ଏଇଟା ଗୋଟେ ମହତ୍ ଉଦ୍ୟମ, ବହୁତ ବଢ଼ିଆ ଉଦ୍ୟମ ଅଛେ। ଆଉ ଆଗାମୀ ଦିନରେ ଏଇଟା ଏଥିର୍ ଲାଗି ବହୁତ ଆମର ଭବିଷ୍ୟତ ବହୁତ ଭଲରେ ହେବା। ସମ୍ବଲପୁରୀ ବହି ହାଟଟେ ହେଇଛେ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ଏଇଟା ଆଗକେ ବଢ଼ାବାର୍ ଲାଗି ଏଇଟା ଗୋଟେ ଉଦ୍ୟମ ଅଛେ। କଲମ ଅନୁଷ୍ଠାନ ବାଲା କରିଛନ୍ ତାଙ୍କୁ, ଆଉ ସେ କଲମ ଅନୁଷ୍ଠାନ ମାନଙ୍କୁ ଆହୁରି ଆମେ ଧନ୍ୟବାଦ ଦେଉଛୁ ଏ ପ୍ରକାର ଉଦ୍ୟମ କରିଥିବାର୍ ଲାଗି। ଆଉ ମୋର ବିଶ୍ୱାସ ଲୋକମାନେ ତାର ଆଡ଼ଭାଣ୍ଟେଜ୍ ନେବେ, ବହି ଘିନବେ, ସମ୍ବଲପୁରୀ ଭାଷା ସମୃଦ୍ଧ ହେବା।
ଦେଖୁନ୍, ସମ୍ବଲପୁରୀ ବହିହାଟର ଉଦ୍ଦେଶ୍ୟ ହେଲା ଆମର ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ଲେଖକ ଆର୍ କବି ଅଛନ୍, ସେମାନଙ୍କର ବହି କେନ୍ତା ଲୋକଲୋଚନକେ ଆସିପାରବା ଆର୍ ତାଙ୍କର ବହି ଲୋକ ଜାନିପାରବେ ଯେ ଆମର ଅଞ୍ଚଳରେ କେତେ ଲେଖକ ଅଛନ୍, ତାଙ୍କର କାଇଁ କାଇଁ ବହି ପ୍ରକାଶ ହଉଛେ। ଏଇଟା ଗୋଟେ ମାନେ ତାର ମାଧ୍ୟମ ଏ, ଯାର ଦ୍ୱାରା ଲେଖକ ବି ପ୍ରୋତ୍ସାହିତ ହେବେ ଆଉ ପାଠକ ବି ଜାନିପାରବେ ଯେ ଆମର ଆଞ୍ଚଳିକ ଭାଷାରେ, ଆମର ସମ୍ବଲପୁରୀ ଭାଷାରେ କେତେ ବହି ଲେଖା ହଉଛେ, କାଇଁ କାଇଁ ବହି ଅଛେ। ପାଠକମାନଙ୍କୁ ବି ସୁବିଧା ମିଳବା ଏଇଟା। ନା, ଅନ୍ୟ ବହିମାନଙ୍କୁ ବି ଇନ ସୁଯୋଗ ଦିଆଯାଇଛି। ପ୍ରକାଶନୀ ତ ହେନ୍ତା ନାହିଁ, ବିଶେଷ ବହୁତ ଲେଖକମାନଙ୍କର, ନିଜସ୍ୱ ଲେଖକମାନଙ୍କର ବହି ସଂଗ୍ରହ କରାହେଇଛି ଆଉ ବହି ହାଟରେ ଇନ ସ୍ଥାନ ଦିଆଯାଇଛି।